ବିଜେପିର ଡବଲ ଇଞ୍ଜିନ୍ ଥିଓରିକୁ କଡ଼ା ସମାଲୋଚନା କରି ପ୍ରଥମ ଥର ପାଇଁ ଆକ୍ରମଣାତ୍ମକ ଆଭିମୁଖ୍ୟ ଦେଖାଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶାରେ ବିଜେପିର ଇଞ୍ଜିନ୍ କିଏ, ଅର୍ଥାତ୍ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ ବୋଲି ଦଶପଲ୍ଲା ନିର୍ବାଚନୀ ସଭାରେ ପ୍ରଶ୍ନ ପଚାରିଛନ୍ତି ନବୀନ। ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ମାରାଥନ ପ୍ରଚାର କରିବା ସହିତ ନବୀନ କହିଛନ୍ତି, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଏସ୍ଏଚ୍ଜିର ମା ପାର୍ଲାମେଣ୍ଟକୁ ଯିବେ। ବିଜେଡି ସୁପ୍ରିମୋ କହିଛନ୍ତି, ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଛି, ହେଲେ ଅପରାଧୀଙ୍କୁ ପ୍ରାର୍ଥୀ କରି ଗଞ୍ଜାମର ଶାନ୍ତି ନଷ୍ଟ କରିବାକୁ ଉଦ୍ୟମ କରୁଛନ୍ତି ବିରୋଧୀ।
ବିଜେପିକୁ ନବୀନଙ୍କ ବଡ଼ ପ୍ରଶ୍ନ, ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଘୋଷଣା କରିବାକୁ ଡରୁଛି କି ବିଜେପି? କେଉଁଠାରୁ ଲଢୁଛନ୍ତି ବିଜେପିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ?
ଓଡ଼ିଶାବାସୀ ଜାଣିବାକୁ ଚାହୁଁଛନ୍ତି, ବିଜେପିର ମୁଖ୍ୟମନ୍ତ୍ରୀ କ୍ୟାଣ୍ଡିଡେଟ୍ କିଏ ହିଁ, ତାଙ୍କ କନଷ୍ଟିଚୁଏନ୍ସି କୋଉଠି? ଚିଫ୍ ମିନିଷ୍ଟର କ୍ୟାଣ୍ଡିଡେଟ୍ ଘୋଷଣା କରିବାକୁ ବିଜେପି ଡରିଛି କି?
ଏପରି କିଛି ଶାଣିତ ଢଙ୍ଗରେ ବିଜେପିକୁ ପ୍ରଶ୍ନ ପଚାରିଛନ୍ତି ନବୀନ। ଡବଲ ଇଞ୍ଜିନ୍ କଥା କହୁଛନ୍ତି, ନିର୍ବାଚନ ହେଲେ ଦିଲ୍ଲୀରୁ ଇଞ୍ଜିନ୍ ଆସୁଛି, ଜୋରରେ ଚିତ୍କାର ଶୁଭୁଛି, ପରେ ସେମାନଙ୍କ ଦେଖା ମିଳିବ ନାହିଁ ବୋଲି ନବୀନ କହିଛନ୍ତି। ଓଡ଼ିଶାରେ ବିଜେପିର ଆଉ ଗୋଟେ ଇଞ୍ଜିନ୍ କିଏ ବୋଲି ପଚାରିଛନ୍ତି ମୁଖ୍ୟମନ୍ତ୍ରୀ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାର ଜୋର ଧରିଥିଲା ବେଳେ ପ୍ରଥମ ଥର ପାଇଁ ବିରୋଧୀଙ୍କ ଉଦ୍ଦେଶ୍ୟରେ ଆକ୍ରମଣାତ୍ମକ ଆଭିମୁଖ୍ୟ ରଖିଛନ୍ତି ନବୀନ। ଭାରତୀୟ ଜନତା ପାର୍ଟିର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବୋଲି ସିଧା ସିଧା ପ୍ରଶ୍ନ କରିଛନ୍ତି ବିଜୁ ଜନତା ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ।
ସେପଟେ ଆସ୍କା ଲୋକସଭା କ୍ଷେତ୍ରରେ ପ୍ରଚାର କରିବା ବେଳେ ନବୀନ କହିଛନ୍ତି, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଏସ୍ଏଚ୍ଜିର ମା ପ୍ରମିଳା ବିଷୋୟୀ ପାର୍ଲାମେଣ୍ଟକୁ ଯିବେ। ଆସ୍କାରୁ 4 ଜଣ ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରିଥିବାରୁ ମହିଳା ସଶକ୍ତିକରଣ କ୍ଷେତ୍ରରେ ଏହା ସାରା ବିଶ୍ୱକୁ ବାଟ ଦେଖାଇବ।
ଆଜି ଆସ୍କା ସାରା ବିଶ୍ୱକୁ, ସାରା ଭାରତକୁ ରାସ୍ତା ଦେଖାଇବ ଦୁଇଟି କଥା ପାଇଁ। ନମ୍ବର 1, ଭାରତ ଇତିହାସରେ ପ୍ରଥମ ଥର ପାଇଁ ଜଣେ ଶିଖ ମା ପାର୍ଲାମେଣ୍ଟକୁ ଯିବେ। ନମ୍ବର 2, ସାରା ଭାରତ ବର୍ଷରେ ଆସ୍କାରୁ 4 ଜଣ ମହିଳା ବିଧାନସଭାକୁ ଯିବେ। ଆପଣମାନେ ଇତିହାସ କରିବାକୁ ଯାଉଛନ୍ତି।
ଉଭୟ ବିଜେପି ଓ କଂଗ୍ରେସକୁ ଟାର୍ଗେଟ କରି ନବୀନ କହିଛନ୍ତି, ମହିଳାଙ୍କୁ ବିଜେଡି ପ୍ରାର୍ଥୀ କରୁଛି, ଅପରାଧୀ ଓ ଜେଲରୁ ବେଲ୍ ପାଇଥିବା ଅଭିଯୁକ୍ତଙ୍କୁ ପ୍ରାର୍ଥୀ କରୁଛି ବିରୋଧୀ। ଗଞ୍ଜାମର ଶାନ୍ତି ନଷ୍ଟ ପାଇଁ ବିଜେପି ଓ କଂଗ୍ରେସ ଚକ୍ରାନ୍ତ କରୁଛନ୍ତି। ଏହି ଅଞ୍ଚଳର ଶାନ୍ତି ନଷ୍ଟ ହେବାକୁ ଦେବେ ନାହିଁ ବୋଲି ଦମ୍ଭୋକ୍ତି କରିଛନ୍ତି ମୁଖ୍ୟମନ୍ତ୍ରୀ।
ଗଞ୍ଜାମ ଲୋକ ଶାନ୍ତିପ୍ରିୟ, ଦୁଃଖର କଥା, ଗଞ୍ଜାମର ଶାନ୍ତିକୁ ନଷ୍ଟ କରିବା ପାଇଁ ବିଜେପି ଓ କଂଗ୍ରେସ ଚକ୍ରାନ୍ତ କରୁଛନ୍ତି। ମା ମାନଙ୍କୁ କ୍ୟାଣ୍ଡିଡେଟ୍ କରିଛି, ସେମାନେ ମର୍ଡର ଭଳି ସଙ୍ଗୀନ ଅପରାଧର ଜେଲରୁ ବେଲରେ ଆସିଥିବା ଲୋକଙ୍କୁ କ୍ୟାଣ୍ଡିଡେଟ୍ କରିଛନ୍ତି। କିନ୍ତୁ ମୁଁ ଗଞ୍ଜାମରେ ଶାନ୍ତି ନଷ୍ଟ ହେବାକୁ ଦେବି ନାହିଁ।
ଦ୍ୱିତୀୟ ପର୍ଯ୍ୟାୟ ନିର୍ବାଚନ ପାଇଁ ପ୍ରଚାରକୁ ଜୋରଦାର କରିଛନ୍ତି ନବୀନ। ମେଗା ରୋଡ ଶୋ କରିବା ସହ ସଭା ମଞ୍ଚରୁ ବିରୋଧୀଙ୍କୁ କଡ଼ା ସମାଲୋଚନା କରିଛନ୍ତି ମୁଖ୍ୟମନ୍ତ୍ରୀ। କ୍ୟାମେରାମ୍ୟାନ ସଚିନ ଓ ସୁରେଶଙ୍କ ସହ ବ୍ରହ୍ମପୁର ଆଲୋକ ସାହୁ ଓ ଦେବାଶିଷ ସାସମଲଙ୍କ ରିପୋର୍ଟ, କନକ ନ୍ୟୁଜ୍।